ବର୍ତ୍ତମାନ ଅଛୁ ଚନ୍ଦକା ଡମପଡ଼ା ସାଙ୍ଚୁଆରୀ ପାଖରେ। ଦେଖନ୍ତୁ, ତ ଏଠି ବି ସେଇ ସେମ୍ ଅଛି। ଯଦି ଆପଣ ଏଇଠି ଟିକେଟ୍ କାଟୁଛନ୍ତି, ଦେନ୍ ଡେରାସରେ ଆପଣଙ୍କୁ ଟିକେଟ୍ ପଡ଼ିବନି। ଆଉ ଯଦି ଆପଣ ଡେରାସରେ କାଟିକି ଆସୁଛନ୍ତି, ଦେନ୍ ଏଠି ଆପଣଙ୍କୁ ଟିକେଟ୍ର ଫି ଦେବାକୁ ପଡ଼ିବ ନାହିଁ। ତ ସେଇ ଟିକେଟ୍ ଏଠି ଏଣ୍ଟ୍ରି କରିପାରିବେ। ତ ଚାଲନ୍ତୁ ଭିତରକୁ। ଏଇଠି ଅଛି, ସେଇଠି ଲେଖା ହେଇଛି Wild Life and Eco Tourism Field Staff Training Centre। ଦେଖନ୍ତୁ, ଏଇ ଜାଗାରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଜି ଗୋଟେ ଦିନ କେତେ ଜାଗା ବୁଲି ଆସିଲେଣି। ଯେହେତୁ ପାଗ ଟିକେ ନରମ ଅଛି, ତ ଆପଣ ଆରାମରେ ବୁଲିପାରିବେ। ଏଇଭଳିଆ ସବୁ ଭ୍ୟୁ ଆପଣ ଷ୍ଟାର୍ଟିଂରେ ପାଇବେ। ଦେଖନ୍ତୁ, ଉପରେ ହାତୀ। ଭିତରକୁ ଯିବା। ଆମ ପଛରେ ଅଛି ଦେଖନ୍ତୁ ହାତୀର ଗେଟ୍। ଗେଟ୍ ଉପରେ ହାତୀ, ପୁରା ଭୟଙ୍କର। ତ ଚାଲନ୍ତୁ, ବହୁତ ବଢ଼ିଆ ବି ଏଠି ପାର୍କ ସିଷ୍ଟମ୍ ବି ଅଛି। ତ ଦେଖନ୍ତୁ, ମୋର ଝାଳ ବୋହିଲାଣି, ଖରା ହେଲାଣି ଜୋରରେ, କ'ଣ କରିବା? ତ ଦେଖନ୍ତୁ କ'ଣ ସବୁ ଅଛି, ବୁଲିକି ବି ଦେଖିବା ସବୁ ଏଠୁରୁ। ଆଉ ଏ ସାଇଡ଼୍ରେ ପାର୍କ ଭଳି ବି ଅଛି, ଦେଖନ୍ତୁ। ଏଇଟା ତାର ମୁଖ୍ୟ ଫାଟକ। ଏଠି ସବୁ ଗୁମ୍ଫା କରାହେଇଛି, ଗୁମ୍ଫା ଭିତରେ ଜେନେରେଟର। ଆଉ ଏଇଠି ସବୁ ଦେଖନ୍ତୁ, ଏଇଟା ପାର୍କଟା। ଯାହା ବି କରନ୍ତୁ, ଖରାଦିନେ ଯେଉଁଠିକି ଯିବେ ବାମ୍ଫ ହିଁ ବାଜିବ। ଦେଖନ୍ତୁ, ଅବସ୍ଥା, 12 ବାଜିଲାଣି, ଆପଣ କେତେ ବାଟ ଚାଲିକି ଯାଇପାରିବେ? ତ ସବୁଠୁ ଭଲ କଥା ହେଉଛି, ଏଇଠି ଗୋଟେ ଅଛି ଡ୍ରେନ୍ ଭଳି। ଦେଖନ୍ତୁ, ପାଣି ଏଠି ରହିବ, ଯିବ। ଆଉ ସେପଟେ ବନ୍ଦ ବି ଅଛି। ଦେଖନ୍ତୁ, ଇଲେକ୍ଟ୍ରିକ୍ ତାର ଲାଗିଛି। ଜଙ୍ଗଲର ଅବସ୍ଥିତି ହିଁ ଜୀବଙ୍କର ସ୍ଥିତି। ଭଲ ଜିନିଷଟେ ଲେଖା ହେଇଛି ଏହି ସ୍ଥାନରେ। ସବୁଆଡ଼େ ଆପଣ ଯେତେ ଆଡ଼େ ବୁଲିପାରିବେ, ଯେତେ ବାଟ ଚାଲି ଚାଲିକି ଯାଇପାରିବେ। ତ ଏଠି ସଫାରି ଅଛି, ଆପଣ ସଫାରି ଆରାମରେ ବୁଲିପାରିବେ। ଦେଖନ୍ତୁ, ସେଠି ସବୁ ଲୋକ ଅଛନ୍ତି। ଆପଣ ଯେତିକି ବାଟ ଚାଲିକି ଯାଇପାରିବେ, ପୁଣି ସେତିକି ବାଟ ଆସିବାକୁ ପଡ଼ିବ। ଆଉ ଏଠି ସବୁ ଆସୁଛନ୍ତି। ମୁଁ କହି ରଖୁଛି, ଯଦି ଆପଣ ଏଇ ସାଙ୍ଚୁଆରୀରେ ଟିକଟ କାଟୁଛନ୍ତି, ତାହେଲେ ଆପଣଙ୍କୁ ଡେରାସ ଡ୍ୟାମ୍ରେ ଟିକଟ କାଟିବାକୁ ପଡ଼ିବ ନାହିଁ। ତ ଏଠି ବି ସେମ୍, ସେଠି ବି ସେମ୍। ତ ଯେହେତୁ କି ଏଇଟା ସେଇ ଚନ୍ଦକା ଫରେଷ୍ଟ ରିଜର୍ଭ ବା ଭିତରେ ଯାଉଛି, ସେଥିପାଇଁ ଏହାର ଗୋଟେ ମାତ୍ର ଟିକେଟ୍। ତ ଏଇଠି ମୁଁ ଶୁଣିଲି, ତ ନହେଲେ ବି ମୋତେ ଏଇଠି କାଟିବାକୁ ପଠାନ୍ତା। ଯେହେତୁ ମୁଁ କହିଲି ଡେରାସ ଡ୍ୟାମ୍ରେ 40 ଟଙ୍କା ଦେଇକି ଆଇଛି, ତ ଏଠି ଚେଞ୍ଜ ନାହିଁ। ତ ସେଠୁ ମୋତେ କହିଲେ। ତ ଦେଖନ୍ତୁ, ଏଠି ଗୋଟେ ୱାଚ୍ ଟାୱାର ବି ଅଛି। ଦେଖନ୍ତୁ, ଏଠି ସବୁ ଦେଖନ୍ତୁ ଶାଳ ଗଛ, ଦେଖନ୍ତୁ ରିଜର୍ଭ ଟାଇପ୍ର। ଦେଖନ୍ତୁ, ସବୁଆଡ଼େ ଗଛ। ଦେଖନ୍ତୁ, ଏଟା ବୋଧେ କଇଁ ଫୁଲ। ଏଟା କଇଁ ଫୁଲ। ଦେଖନ୍ତୁ, ସେପଟେ ବି ବାଟ ଅଛି। ଆରେ, ଏଟା କଇଁ ଫୁଲ, କଇଁ। ଦେଖନ୍ତୁ, ଏସବୁ ନୀଳ କଇଁ। ସେଠି ବି ଗୋଟେ ଫୁଟିଛି, ଏ ପାଖରେ ନାହିଁ। ଜାମୁକୋଳି ଗଛ। ଜାମୁକୋଳି ହେଇଥିଲେ ଆଟଲିଷ୍ଟ ଖାଇ ଦେଇଥାନ୍ତି, ହେଲେ ଖାଇ ହେବ ନାହିଁ। ତ ଦେଖନ୍ତୁ, ବାଉଁଶ ଗଛ, ସବୁ ଗଛ ଏଠି ସାଇଡ଼୍ରେ ଅଛି। କିନ୍ତୁ ଏଠିକି ଆପଣ ଖରାଦିନେ ଆସିଲେ ବାମ୍ଫ ବାହାରିବ। ମୁଁ ଦେଖେଇ ଦେଉଛି ମୋ ଅବସ୍ଥା କ'ଣ ହେଲାଣି। ଏଇଭଳିଆ ଅବସ୍ଥା ହେବ ଖରାଦିନେ ଆସିଲେ। ଯେଉଁ ଭଳିଆ ଖରା, ଉଫ୍, ପୁରା ବାମ୍ଫ ବାହାରି ଯାଉଛି। ଭାବନ୍ତୁ କେଉଁ ରେଟ୍ରେ ଖରା ହେଉଛି। ସେଠି କ'ଣ ଜାମ ଫାମ କୋଳି ଖାଇଲେ ନା କ'ଣ? ଓ, ପୁରା ଭୟଙ୍କର ଖରା।
ଆମେ ଯାଇଥିଲୁ ଦକ୍ଷିଣ ମହାପୁରୁ ଯାଇଥିଲୁ।
ତ ଦେଖିବା କ'ଣ ଚାଲିଛି। ଚାଲି ଚାଲି କଥା ଏତିକି ବାଟ ଆସିଲୁଣି। ଓଃ, ଗୁଆ କୋଳି ଏଠି ଖୋଲୁଥିଲେ। ଆଉ ଏଇଠି ତ କିଛି ଦେଖିବାର ମୋତେ କାହିଁ ଦେଖାଯାଉନି, ଖାଲି ଚାଲିକି ଯିବା କଥା। ଦେଖନ୍ତୁ, ଏଠି ସବୁ କିଏ କୁଆଡ଼େ ସବୁ ଚାଲିକି ଯାଇଛନ୍ତି। ଆମେ ତ ହାର ପତା ବି ଜାଣିନୁ, ମ୍ୟାପ୍ ବି ଜାଣିନୁ, ଖାଲି ଚାଲିକି ଯିବା କଥା। ଏଟା ଗୋଟେ ବୋଧେ ୱାଟର କ୍ରସ୍। ଦେଖନ୍ତୁ, ଏଠି ଗୋଟେ ସାଉଣ୍ଡ କରୁଛି। ଦେଖନ୍ତୁ, ଏଠି ଗୋଟେ ପକ୍ଷୀଟିଏ କି କ'ଣ ସାଉଣ୍ଡ କରୁଛି। କିନ୍ତୁ ଗୋଟେ ସାଉଣ୍ଡ ହେଉଛି। ଦେଖନ୍ତୁ, ଗୋଟେ ପକ୍ଷୀ କି କୌଣସି ଜନ୍ତୁର ଦେଖନ୍ତୁ ଗୋଟେ ସାଉଣ୍ଡ। ଏଠି କେବଳ ପାଣି ଉପରେ ଯାହା ମାଡ଼ିକି ଯିବ, ତଳେ ଯିବା ପାଇଁ ନାହିଁ କିଛି। ତ ଏହି ଚନ୍ଦକା ଫରେଷ୍ଟରେ ଆପଣଙ୍କର ଡେରାସ ଡ୍ୟାମ୍ ବି ଯାଉଛି, ଝୁମକା ଡ୍ୟାମ୍ ବି ଯାଉଛି, ତ ସବୁ ଯାଉଛି ଏଥିରେ। ତ ସେଥିପାଇଁ ଡେରାସ ଡ୍ୟାମ୍ରୁ ଆପଣ ଟିକେଟ୍ କାଟି ଏଠି ଆପଣଙ୍କୁ ମାଗଣା ଏଣ୍ଟ୍ରି ମିଳିବ, ଯଦି ଆପଣଙ୍କ ପାଖରେ ଟିକେଟ୍ଟା ଥାଏ। ଯଦି ଟିକେଟ୍ ନଥିବ, ତ ଏଠି ଆପଣ ପୁଣି 40 ଟଙ୍କା ଦେଇ ଟିକେଟ୍ କାଟିବେ। ତ ଭାବନ୍ତୁ, ସେ ଦୁଇ ଭାଇ ଆମର କେତେ ଦୂରରୁ ଫେରି ଫେରିକି ଆସିଲେ। କହିଲେ କିଛି ନାହିଁ, ବହୁତ ବାଟ ଯାଇଥିଲେ, ଯେତିକି ବାଟ ଆସିଲୁଣି ତାର ସେତିକି ବାଟ ଯାଇଥିଲେ, ତ କିଛି ନାହିଁ। ତ ବେଟର୍ ଆପଣ ଜଙ୍ଗଲ ସଫାରି ନିଅନ୍ତୁ। ଚାଲି ଚାଲି କେତେ ବାଟ ବି ଯିବେ ଆପଣ? ବି ଖରା ହେଉଛି, ଅଧିକ ବାଟ ବି ଚାଲି ବି ପାରିବେନି, ଛାଇ ବି ଏତେ ନାହିଁ। ତ ବସି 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 ଉଠି ଠିଆ ହେଇ କେତେ ବାଟ ଆପଣ ଚାଲିବେ? ତ ଏଇ ସଫାରି 40 ଟଙ୍କା ଦେଇକି ଯିଏ ବି ଆସୁଛନ୍ତି, ପୁଣି ଅଳ୍ପ ବାଟ ଯାଉଛନ୍ତି, ବାଟରେ ପୁଣି ଫେରି ଯାଉଛନ୍ତି। ଦେଖନ୍ତୁ, ଏଇଭଳି ଖରା ହେଲେ ଆପଣ ଜମାରୁ ବି ଚାଲିପାରିବେନି, ଏଇଟା ସତ କଥା ଭାଇ। ମୋର ବି ବାମ୍ଫ ବାହାରିଲାଣି। ଦେଖନ୍ତୁ, ମୁଣ୍ଡ ଉପରେ ଖରା ଆଉ ଦେହରେ ଦେଖନ୍ତୁ ଝାଳ କ'ଣ ହେଲାଣି। ଯଦି ଏଇଭଳିଆ ଟିକେ ଆଗରେ ଯେମିତି ଛାଇ ଛାଇ ହେଲେ ଆପଣ ଯାଇପାରିବେ। ଯଦି ସେଇଭଳିଆ ବାଟ ସାରା ଖରା ହେବ, ଆପଣ କେତେ ଯିବେ? ଜମା ଯାଇ ହିଁ ପାରିବେନି। ସବୁ ଯାକ ଆପଣଙ୍କର ଏନର୍ଜି ସରିଯିବ। ସ୍ଥାନକୁ କହିବି, ଖରାଦିନେ ଜମା ଆସନ୍ତୁନି, ଆସିଲେ ଆପଣ 12 ବାଜିଯିବ। ଯଦି ବି ଆସନ୍ତି ଶୀତ ଦିନେ ୟା ମନସୁନରେ ଆସନ୍ତୁ। ମନସୁନରେ ଆସିଲେ ଆଟଲିଷ୍ଟ ଆପଣ ପାଣି ଫାଣି ଦେଖିକି ଭଲସେ ଯିବେ। ଆଉ ନହେଲେ ଖରାଦିନେ ଆସିଲେ ଆପଣଙ୍କର ବାମ୍ଫ ବାହାରିବ, ବାମ୍ଫ। ଏଇ ଗୋଟେ କୁଆଡ଼େ ଗୋଟେ ରାସ୍ତା ପଡ଼ିଛି। ତ ଦେଖନ୍ତୁ, ଆମେ ବି ଜାଣିନୁ ବଣ ଭିତରେ କ'ଣ ଥିବ, ଗାଈ ଗୋରୁ କିଏ କେତେ କୁଆଡ଼େ ନେଉଥିବେ। ଏପଟେ ବି ସେଇଭଳିଆ ଲୋକ ଆସୁଛନ୍ତି। ଦେଖନ୍ତୁ, ପାଣି ବୋଟଲ ଏଠି ପଡ଼ିଛି। ଏଇ ସବୁପଟେ ହିଁ ଆସୁଛନ୍ତି ଲୋକ। ଏପଟେ ବି କୁଆଡ଼େ ଅଛି, କିନ୍ତୁ କେହି ଯାଇନାହାନ୍ତି। ଆଉ ଏକରେ ବି ଖରା ଦିନରେ ବି ଏସବୁ ଦେଖିକି ଯିବାକୁ ପଡ଼ିବ। ସାପ ଫାପ କେତେବେଳେ କେଉଁଠି ଥିବେ, ଖରାଦିନେ ତ ମେନଲି ବାହାରନ୍ତି। ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ଯେଉଁ ଖରା ହେଉଛି, କିଛି ଯା କୁଆଡ଼େ ଚାଲି ବି ହେବନି। ଯେଉଁ ଖରା, ଉଫ୍, ପୁରା ଭୟଙ୍କର। ହଁ, ଟିକେ ଛାଇ ଥାନ୍ତା, ରାସ୍ତାରେ ଛାଇ ବି ଟିକେ ନାହିଁ। ଏକ ରାସ୍ତା ଥିଲା, ଯେଉଁଟାକି ବର୍ତ୍ତମାନ ଖୋଳା ହେଇଯାଇଛି। ମେ ବି ସେକଡ଼ ବାଟେ ଯିବାକୁ ପଡ଼ୁଛି। ଏଇ ପଟଟା ଦେଖନ୍ତୁ, ଆଉ ଖରାରେ ବୁଲି ହେବନି। ଦେଖନ୍ତୁ, ଏଇ ପଟଟା ଏଇଠି ଖୋଳା ହେଇଛି, ତ ସେପଟେ ଯିବାକୁ ହେଉଛି। ତ ଆଉ ଖରାରେ ବୁଲି ହେବନି। ତ ଚାଲନ୍ତୁ, ଆଉ ଡେରି ନ କରିକି ଯିବା, ମୁଣ୍ଡ ବିନ୍ଧିବ ଖରାରେ ଗଲେ। ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଆମେ ଭାବୁ ସେଇଠିକି ଯିବୁ, ଦେଖିବା ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଏଇପଟେ ଯିବାର ଅଛି ଗୋଟେ ବାଟ। ତ ଏଇପଟେ ଆମେ ଯାଉ, ଏଇପଟେ ଆମେ ଯିବୁ ଉପରକୁ, ଦେଖିବା କ'ଣ ଲାଗୁଛି ଉପରେ। ଉପର ଏଇଭଳି ଆପଣଙ୍କୁ ଯିବାକୁ ପଡ଼ିବ। ଓହୋ, କିନ୍ତୁ ଯାହାର ହାଇଟ୍ ଫୋବିଆ ଥିବ, ସେ ଉପରକୁ ଆସିବ ନାହିଁ। ତ ଭାବନ୍ତୁ, ଏତିକି ହାଇଟ୍ରେ ଆମେ ଅଛୁ, କେତେ ହାଇଟ୍ରେ। ଏଇ ଉପରଟା ସେଇଠି ୱାଚ୍ ଟାୱାର। ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ଅଛି। ଆପଣ ଏଇଠୁ ଆରାମରେ ମସ୍ତ ଭ୍ୟୁ ଦେଖିପାରିବେ। ଗଛ ସବୁ ଦେଖନ୍ତୁ, ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ଯାଇଛି। ଏଠି ଯେଉଁ ଭଳିଆ ଖରା ହେଉଛି ନା, ଉଫ୍, ଉପରେ ଚାଲିବା ବହୁତ କଷ୍ଟ ହେଇପଡ଼ୁଛି। ଭାବନ୍ତୁ, ସେତେ ବାଟ ପର୍ଯ୍ୟନ୍ତ ଅଛି। ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ଏ ରାସ୍ତା ଯାଇଛି, ପୁରା ଭୟଙ୍କର ରାସ୍ତା।
ଏବେ ଆମେ ଏହି ହ୍ୟାଙ୍ଗିଂ ବ୍ରିଜରେ ଯିବୁ। ଦେଖନ୍ତୁ, ତ ଆମେ ପ୍ରଥମେ ଆସ୍ତେ ଆସ୍ତେ ପାଦ ରଖି ଯିବୁ। ଦେଖନ୍ତୁ କେତେ ସାରା ଭାଇବ୍ରେଟ୍ ହେଉଛି। ତ ଚାଲନ୍ତୁ।
ଆସୁଛନ୍ତି ଏଇଠିକି, ତ ଆରାମରେ ଆସ୍ତେ ଆସ୍ତେ ଯିବେ। ଯେହେତୁ କି ଏଇଟା ଭାଇବ୍ରେଟ୍ ହେଉଛି, ଦୋଳନ ହେଉଛି, ତ ସେଥିପାଇଁ ଆପଣଙ୍କୁ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ ଆଉ ମଝାମଝି ଯିବାକୁ ପଡ଼ିବ। ଆପଣ ଦେଖୁଥିବେ ମୁଁ ଯାଉଥିଲି, ମୁଁ ଯିବାକୁ ପଡ଼ିବ। ଦୁଇଟି ତାର ମଝିରେ ଅଛି, ତ ତାରି ଉପରେ ଗଲେ ଆପଣଙ୍କୁ କମ୍ ଭାଇବ୍ରେସନ୍ ହେବ। ତ ଆପଣ ନିଶ୍ଚିନ୍ତ ଯିବେ, ଆସ୍ତେ ଆସ୍ତେ ଯିବେ। ବହୁତ ବାଟ ଅଛି। ତ ମୁଁ ଏଇଠୁ ଆଉ ଗୋଟେ ଟାୱାର ପାଖକୁ ଗଲି, ତ ମାତ୍ର ମୁଁ ଏଇ 50 ମିଟର କ୍ରସ୍ କରିଛି। ଆହୁରି ବହୁତ ଅଛି, ପାଖାପାଖି ଏଇଠି 100 କି 200 ମିଟର ଭଳିଆ ଅଛି ରାସ୍ତା। ତ ଚାଲନ୍ତୁ, ପୁଣି ଆମେ ତଳକୁ ଯିବା। ଦେଖନ୍ତୁ ତଳର ଦୃଶ୍ୟ, କେତେ ଆମେ ଉପରେ ଅଛୁ। ଦେଖନ୍ତୁ, ଆଜିର ସବୁଠାରୁ ମୋଷ୍ଟ ଏକ୍ସଟ୍ରିମ୍ ବା ସବୁଠୁ ବେଷ୍ଟ ତ ଏଇଟା, ଯେଉଁଟାକି ମୁଁ ଏଇ ଓଭରବ୍ରିଜ୍ ଉପରେ ଚାଲିଲି, ସବୁଠାରୁ ମୋଷ୍ଟ ଥ୍ରିଲର୍ ପଏଣ୍ଟଟା। ତ ବାକି କିଛି ହରିଣ ଦେଖାଲାନି, ହାତୀ ଦେଖାଲାନି, ତ ଚାଲି ଚାଲି ଖାଲି ଆସିବା କଥା। ଖରାରେ ଦେଖନ୍ତୁ ଅବସ୍ଥା ବି 12 ବାଜିଗଲାଣି, ଆଉ ଡ୍ରେସ୍ର ବି ଦେଖନ୍ତୁ। ତ ଚାଲନ୍ତୁ, ଏବେ ଏଇ ୱାଚ୍ ଟାୱାରରୁ ତଳକୁ ଯିବା ଆଉ ପାର୍କ ଆଉ ବାକି ଯାହା ଅଛି ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ସେଇପଟ ସବୁ ଗାଡ଼ି ଯିବ ଦେଖନ୍ତୁ। ଆଉ ଆ ଭିତରକୁ ଏଇଟା ପୁରା ରେଷ୍ଟ୍ରିକ୍ଟେଡ଼ ଏରିଆ, ଏଇଟା ବାହାରେ ଅଛି, ରେଷ୍ଟ୍ରିକ୍ଟେଡ଼ ଏରିଆର ବାହାରେ। ତ ଦେଖନ୍ତୁ, ସବୁ ଖୁଣ୍ଟରେ ଦେଖନ୍ତୁ ଗୋଟେ ଗୋଟେ ଗଛରୁ ଆସିଛି। ଦେଖନ୍ତୁ, ସବୁ ଷ୍ଟେ ପାଇଁ। ଏଇଠି ଦେଖନ୍ତୁ, ସବୁ ଷ୍ଟେ ପାଇଁ ଗୋଟେ ଗୋଟେ ଖୁଣ୍ଟ। ଦେଖନ୍ତୁ, ଗଛରେ ସବୁ ବନ୍ଧା ହେଇ ଦେଖନ୍ତୁ, ବୋଧେ ଇଏ ମେ ବି ଶାଳ ଗଛ। ଏଇଠି ଟୋଟାଲି 200 ମିଟର ଏହି ଝୁଲା ସେତୁ ହେଇଛି। ଦେଖନ୍ତୁ, ଟାୱାର ସବୁ ଅଛି, 5ଟା ଟାୱାର, ଟୋଟାଲି 200 ମିଟର ଆପଣଙ୍କର ଏଇଠୁ ହେଇଛି। ଦେଖନ୍ତୁ, ଏଇଭଳିଆ ଆପଣ ଉପରକୁ ଯାଇପାରିବେ। ଆଉ ସେସବୁ ରେଷ୍ଟ୍ରିକ୍ଟେଡ଼ ଏରିଆ। ତ ଚାଲନ୍ତୁ, ଏବେ ମୋତେ ବହୁତ ଟାୟାର୍ଡ଼ ବି ଫିଲ୍ ହେଲାଣି। ତ ଏତେ ବାଟ ଚାଲି ଚାଲିକି ଡେରାସ ଡ୍ୟାମ୍, ଝୁମୁକା ଡ୍ୟାମ୍, ତ ଏଠି ଚନ୍ଦକା ଡମପଡ଼ା ସାଙ୍ଚୁଆରୀ ବୁଲି ବୁଲି ଗୋଡ଼ ହାତ ବି ବିନ୍ଧିଲାଣି। ଆଉ ଦୁଇରେ ବି ପ୍ରବଳ ଖରା ବି ହେଉଛି। କ'ଣ ତ କ'ଣ ବି କରିବା। ତ ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ସବୁ ରହିଛି। ପାର୍କ ଭଳି ସବୁ ଅଛି। ତ ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା ଭଳି ହେଇଛି, ଆ ଭିତରେ କ'ଣ ରହିଛି, ତ ଏସବୁ କ'ଣ ହେଇଛି ସେଇଟା ଜଣା ନାହିଁ। ସବୁ ଦେଖନ୍ତୁ, ଏଠି ଲେଖା ହେଇଛି। ଦେଖନ୍ତୁ, ଲିଓପାର୍ଡ ଟ୍ରାପ୍, ଏଥିରେ ସବୁ ଧରନ୍ତି ଲିଓପାର୍ଡକୁ। ଏଠି ସବୁ ଗଛର ନାଁ ଲେଖା ହେଇଛି ଦେଖନ୍ତୁ, ପିଆଶାଳ, ପେଟ୍ରୋକାର୍ପସ୍ ମାର୍ସୁପିୟମ୍। ଏଠି ବି ଏ ଗଛ ନାଁ ବି ଲେଖା ହେଇଛି ଦେଖନ୍ତୁ, ପୁତ୍ରଞ୍ଜିବା। ଦେଖନ୍ତୁ, ଏଠି ଲେଖା ହେଇଛି ବେଲ ଗଛ। ବେଲ ଗଛର କ'ଣ ଲେଖା ହେଇଛି? ଏଗଲ ମାର୍ମେଲସ୍। ଆହୁରି ବହୁତ ସାରା ଲେଖା ହେଇଛି। ଦେଖନ୍ତୁ, ଏଠି ପୋତି ହେଇଯାଇଛି। ଆଉ ସେଠି ଲେଖା ହେଇଛି କ'ଣ? ଆଛୁ ଗଛ, ଆଛୁ, ମୋରିଣ୍ଡା କୋରିଆ। ଏଇଟା ହେଉଛି ଆଛୁ ଗଛ। ଦେଖନ୍ତୁ, ଏଇ ଗଛ ଯେଉଁଗୁଡ଼ା ଏଇ ପତ୍ର। ଆଉ ଇଏ ତ ବେଲ ରହିଲା। ବସିବା ପାଇଁ ସବୁ ସୁବିଧା କରାହେଇଛି, ସବୁ ଷ୍ଟିଲ୍ର। ଦେଖନ୍ତୁ, ବୁଲି ବୁଲି ଖରାରେ ଅବସ୍ଥା କ'ଣ ହେଲାଣି ଝାଳରେ। ଗଛ ଥିଲା, ଭାଙ୍ଗି ଯାଇଛି। ଦେଖନ୍ତୁ, ଏଇ ଗଛଟାକୁ କହୁଛନ୍ତି ମହାନିମ୍ବ। ଆଉ ଏଠି କିଛି ଇଏ ନାହିଁ। ତା ଭିତରେ କ'ଣ ଲେଖା ହେଇଛି? କଇଁ ପୋଖରୀ, ଲିଲି ପଣ୍ଡ। ପାଣି ବି ଏତେ ଛଡ଼ା ହେଇନି। ଦେଖନ୍ତୁ, ଏସବୁ କଇଁ। ସେଠି ଗୋଟେ ଭିତରେ ଗୋଟେ ବୋଧେ ବାମ୍ଫିକି କୂଅ ଅଛି। ଦେଖନ୍ତୁ, ଏଠି ଏଇ ଜାଗାଟା ଦେଖନ୍ତୁ, ମସ୍ତ ଲାଗିବ ଆପଣଙ୍କୁ। ପ୍ରକୃତି ନିବାସ ଗୋଡ଼ିବାରି ଦେଖନ୍ତୁ, ଶ୍ରୀଯୁକ୍ତ ବିଜୟଶ୍ରୀ ରାଉତରାୟ। ଏଇଟା 2018ରେ ସ୍ଥାପନ ହେଇ। ଦେଖନ୍ତୁ, ଏଇଟା ହେଉଛି ପ୍ରକୃତି ନିବାସ। ଆଉ ଏଠି ଦେଖନ୍ତୁ, ବଢ଼ିଆ ରାସ୍ତା ବି ହେଇଛି। ସେଠି କାଞ୍ଚନ ଗଛ, ନିମ୍ବ ଗଛ। ଆଉ ଏଇଟା ହେଉଛି ପାର୍କଟା। ଦେଖିବା, ପାର୍କ ଭିତରକୁ ଯିବା। ଏଇଠି ଗୋଟେ ଲେଖା ହେଇଛି we to south complex. ଏଇଟା ହେଉଛି ତା ପାର୍କ। ଦେଖନ୍ତୁ, ରେଜିଷ୍ଟ୍ରେସନ ଡେସ୍କ ସେଠି ଗୋଟେ ଲେଖା ହେଇଛି। ମଞ୍ଜୁଆତି ଗଛ, ଟ୍ରେନିଂ ହଲ୍ ଦେଖନ୍ତୁ, ଟେକ୍ନିକାଲ ସେସନ୍। ଆଉ ଏଠି ସବୁ ଅଛି, ଏକ୍ସରସାଇଜ ପାଇଁ ବି ଅଛି, ବ୍ୟାୟାମ ପାଇଁ ଅଛି, ଦୋଳି ପାଇଁ ସବୁ ଅଛି। କିଡ୍ସ ଆଡ଼ଭେଞ୍ଚର ଦେଖନ୍ତୁ, ଏଠି ଗୋଟେ ଗଛ ହେଉଛି ବେଲ, ଆଉ ଗୋଟେ ହେଉଛି ଆଙ୍କୁ। ବାବାରେ, ସେଠି ମାଙ୍କଡ଼ ବି ଅଛନ୍ତି। ଏ ସବୁ ଦୋଳି ଖେଳିବେ, ଯେ ଯାହା ଚଢ଼ିବେ। ଦେଖନ୍ତୁ, ଏଠି ଗୋଟେ ଗଛ ନାଁ ହେଉଛି ସିଧା। ସେଠି ମାଙ୍କଡ଼ ତାଙ୍କର ଖେଳୁଛନ୍ତି। ଇଏ ଭାଲୁ ନନା। ଏଠି ଝୁଲା ଲାଗିଥିଲା, ତ ଏଠି ବନ୍ଦ ହେଇଯାଇଛି।
ଆହୁରି ବହୁତ ସାରା ଗଛର ସବୁ ତାପରେ କଲର୍ ମଡ଼େଇ ଦେଇଛନ୍ତି। ଦେଖନ୍ତୁ, ଏଠି ଗୋଟେ ମେସ୍ ଟାଇପ୍ର ଦେଖନ୍ତୁ, ଛୋଟ ଛୁଆଙ୍କର ଖେଳିବା ପାଇଁ। ଆଉ ଏଠି ଗୋଟେ ବହୁତ ଭଲ କଥା ଲେଖା ହେଇଛି ଦେଖନ୍ତୁ, ଜଙ୍ଗଲ ଓ ବନ୍ୟ ପ୍ରାଣୀଙ୍କୁ ନିଆଁ ଦାଉରୁ ରକ୍ଷା ପାଇଁ। ଦେଖନ୍ତୁ, ରକ୍ଷା କରନ୍ତୁ। ଦେଖନ୍ତୁ, ଜଙ୍ଗଲରେ ନିଆଁ ଲାଗିଥିଲେ ଦେଖିଲେ ତୁରନ୍ତ ଡିଭିଜନ ଅଫିସ୍ ଓ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରନ୍ତୁ। ନିକଟସ୍ଥ ବନ କର୍ମଚାରୀଙ୍କୁ ଖବର ଦିଅନ୍ତୁ ଓ ନିଆଁ ଲିଭାଇରେ ସହଯୋଗ କରନ୍ତୁ। ଏଇଠି ଦେଖନ୍ତୁ, ସବୁ ଲେଖା ହେଇଛି। ୟାକୁ କ'ଣ ଲେଖା ହେଉଛି? ଆଙ୍କୁ ଗଛ ମୁଁ ଜାଣିନି। ତ ଦେଖନ୍ତୁ, ଏଠି ଲେଖା ହେଇଛି ଆଙ୍କୁ। ଏଇଟା ଗୋଟେ ଗଛ ହେଉଛି କଷି। ରାତିରେ ଭଲ ଲାଇଟ୍ ବି ଜଳିବ। ଆଉ ଏଠି ଏ ଗଛକୁ କ'ଣ ଲେଖା ହେଇଛି? ଇଏ ବି ସେଇ ଆଙ୍କୁ ଗଛ। ଦେଖନ୍ତୁ, ଆଙ୍କୁ ଗଛର ପତ୍ର ଦେଖନ୍ତୁ। ଇଏ ହେଉଛି ଆଙ୍କୁ ଗଛ। ଭଲସେ ମନେ ରଖିବେ, ଇଏ ହେଉଛି ଆଙ୍କୁ ଗଛ। ଏଇ ଦେଖନ୍ତୁ, ଏଠି ଯେତେ ସାରା ଗଛ ଅଛି, ମୁଁ ଆପଣଙ୍କୁ ତାର ନାଁ କହିଦେଉଛି। ଏଠି ଗୋଟେ ଗଛ ଅଛି, ଏଇ ଗଛର ନାଁ ହେଉଛି ଛତିଆନ ଗଛ। ଦେଖନ୍ତୁ, ଛତିଆନ ଗଛର ପତ୍ର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଛତିଆନ ଗଛ। ଆଉ ଇଏ ହେଉଛି ପାର୍କ ମଝିରେ ଥିବା ଗୋଟେ ବଢ଼ିଆ ଜିନିଷଟେ ଦେଖନ୍ତୁ। ଆଉ ଏଇ ଗଛ ନାଁ ହେଉଛି ରାଧାଚୂଡ଼ା। ଦେଖନ୍ତୁ, ରାଧାଚୂଡ଼ା ଗଛ ସମସ୍ତେ ଜାଣିଥିବେ। ଆଉ ଏଇଟା ହେଉଛି ଗୁଆଳ ଗଛ। ଦେଖନ୍ତୁ, ଗୁଆଳ ପତ୍ର ଦେଖନ୍ତୁ ଏସବୁ କେମିତିଆ। ଆଉ ଏଠି ଅଛି ପାଣି କୁସୁମ ଗଛ। ଏଇଟା ହେଉଛି ପାଣି କୁସୁମ ଦେଖନ୍ତୁ। ଆଉ ଆରଟା ଆମ୍ବ, ଆଉ ଏଇଟା କୃଷ୍ଣଚୂଡ଼ା। ଏଟା ହେଉଛି ଛତିଆନ ଗଛ, ସେଠି ବି ଦେଖିଥିଲେ। ଏଠି ଗୋଟେ ଗଛ ଅଛି ଦେଖନ୍ତୁ, ପୁତ୍ରଞ୍ଜିବା ଗଛ ଦେଖନ୍ତୁ। ଏଠି ପାଖାପାଖି ଟାଇମ୍ ବି ହେଇଗଲାଣି ଦେଖନ୍ତୁ, 1 ବାଜିବାକୁ 10 ମିନିଟ୍ ଅଛି ଦେଖନ୍ତୁ। ଆହୁରି ଏଠି ଗୋଟେ ଗଛ ଅଛି ଦେଖନ୍ତୁ, ତବୁ ବୁଆ। ଦେଖନ୍ତୁ, ଏ ଗଛ ତବୁ ବୁଆ ଗଛ। ଏଇଟା ହେଉଛି ତା ପତ୍ର ତବୁ ବୁଆ ଗଛର। ବର୍ତ୍ତମାନ ପାଇଁ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଅନ୍ୟ ଏକ ସ୍ଥାନରେ। ତ ଚାଲନ୍ତୁ, ତ ପ୍ରବଳ ଖରା ହେଲାଣି, ତ ନିୟମିତ ଭାବରେ ଯେତେବେଳେ ବି ବାହାରକୁ ଯାଉଛନ୍ତି ଖରାଦିନେ ନିଶ୍ଚିନ୍ତ ପାଣି ବୋତଲ ସାଙ୍ଗରେ ରଖନ୍ତୁ। ଆମେ ହେଇଯାଇଛି, ଆମେ ଏଇ ଚନ୍ଦକା ଦମପଡ଼ା ଅଭୟାରଣ୍ୟରୁ ପ୍ରସ୍ଥାନ କରିବୁ। ତ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରାସ୍ତାରେ ଏଇଭଳିଆ ବେଳେବେଳେ ଆପଣଙ୍କୁ କିଛି ଜିନିଷ ମିଳିଯିବ। ଦେଖନ୍ତୁ, ଏଇଭଳିଆ ଜିନିଷ ବହୁତ ଖତରନାକ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ପଡ଼ିଛି ଦେଖନ୍ତୁ, କି ଗୋଟେ ସେଟ୍ରିଂ ବାଲା ନେଇଛି। ଏଇଠି ଗୋଟେ କାଠ ପଡ଼ିଛି। ଆଉ ଦେଖନ୍ତୁ କେତେ ସାରା କଣ୍ଟା ଏଠି, ମାନେ ଭୟଙ୍କର ଯେ ସେ ପଡ଼ିବ ଆଗେ ନାମ ନେଇଯିବ। ତ ଦେଖନ୍ତୁ, ସେଇଠି ରଖିଲା। ମୁଁ ସେଇଠୁ ପୁଣି ରିଟର୍ଣ୍ଣ କରିକି ଆସିଲି ଏଇ ଜାଗା ଦେଖି, ରହିଲି ସେ କାହା ଭାଗ୍ୟ ଖରାପ ହେବ।